ଅବକାରୀ ବିଭାଗ ତରଫନୁ ଧଳା ଜହର ଜବତ କରାଯାଇଛି। ରାଉରକେଲାନ ଭିନ୍ନ ଭିନ୍ନ ଜାଗାନେ ଏ ବେପାରୀ କେନ୍ତା ହିସାବରେ ଧଳା ଜହର ବିକ୍ରି କରୁଥିଲା ଆର୍ ଏଥିରେ ବାବୁ ସିଂ ନାମକ ଜଣକୁ ଗିରଫ କରାଯାଇଛି ଆର୍ ଗୋଟେ କାରକୁ ସିଜ୍ କରାଯାଇଛି। ଦେଖମା ଏ ଭିଡ଼ିଓନେ ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମର କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ତତ୍ତ୍ୱାବଧାନରେ ଆଜି ଆମେ ମୋବାଇଲ ଟିମ୍ ସଦର ଏବଂ ଆମର ରେଞ୍ଜର ସବୁ ଷ୍ଟାଫ୍ ମାନେ ପାଟ୍ରୋଲିଂ ଡ୍ୟୁଟି କରିଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଟେ କାର୍ ଭିତରେ ଜଣେ ବ୍ୟକ୍ତି ବ୍ରାଉନ୍ ସୁଗାର ନେଇକି ଆସୁଥିଲା STA ଛକରୁ ବିର୍ଜାପାଲି ଛକ ଆଡ଼କୁ। ତାପରେ ଆମେ ତାକୁ ଡିଟେନ୍ କରି ତା ପାଖରୁ ସର୍ଚ୍ଚ କରିକି 17 ଗ୍ରାମ, 16 ଗ୍ରାମ 750 ଗ୍ରାମ ସିଜ୍ କରାଯାଇଛି। ଆନୁମାନିକ ମୂଲ୍ୟ ତ 1,60,000 ହେବ। କାର୍ ସହିତ ପାଖାପାଖି 10 ଲକ୍ଷ ଟଙ୍କା ହେଇଯିବ। ଆଗରୁ ତ ୟା ନାଁରେ କିଛି କେସ୍ ହେଇନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ କେସ୍ ହେଇଛି। ବ୍ରାଉନ୍ ସୁଗାର ବି ଆମର ଏକ୍ସାଇଜ୍ ତରଫରୁ ଏଇଟା ଫାର୍ଷ୍ଟ ଟାଇମ୍ ରାଉରକେଲାରେ କେସ୍ ହେଇଛି। ତ ଆଜି ଆମେ ଏବେଠୁ ପୁରା ରେଗୁଲାର ଚେଷ୍ଟା କରୁଛୁ କି ବ୍ରାଉନ୍ ସୁଗାର କେସ୍ କରିବା।
1,60,000 ଟଙ୍କାର ଧଳା ଜହର ଜବତ କରାଯାଇଛି ଆର୍ ପୋଲିସ କହିଛି ଯେ ଏ ଚଢ଼ଉ ଆଗକେ ବି ଜାରି ରହିବ। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।